ଆଚ୍ଛା ପିଲାମାନେ, ଏକ୍ଜାମ ପାଇଁ ପ୍ରିପାରେସନ୍ କେମିତି ଚାଲିଛି?
ହଁ ସାର୍, ଠିକଠାକ ତ ଚାଲିଛି। ଅନଲାଇନ୍ ଏକ୍ଜାମ ତ ଦେବୁ ଆଉ।
ସାର୍, ଆମର ଏମିତି ବୋର୍ଡ ଏକ୍ଜାମ ବି ଅନଲାଇନ୍ ହୁଅନ୍ତାନି? ଆମେ ଯୋଉ ଡରୁଥିଲୁ ଏକ୍ଜାମ ପାଇଁ, ଏମିତି ଅନଲାଇନ୍ ଏକ୍ଜାମ ହେଲେ ଆମେ ଆଉ କେବେ ବି ଡରିବୁ ନାହିଁ।
ତା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ତୁ କ'ଣ ଅନଲାଇନ୍ ଏକ୍ଜାମରେ ଭାବିଛୁ କପି କରି ଏକ୍ଜାମ ଦେବୁ?
ନାହିଁ ମ ସାର୍, ଏମିତି କହୁଥିଲି। ଆମେ ତ ପଢିଛୁ।
ସାର୍, ଯଦି ଆମେ ଘରେ ବସି କପି କରି ଏକ୍ଜାମ ଦେବୁ, କେହି ତ ଜାଣିପାରିବେ ନାହିଁ। ଆମେ ତ ଅଧିକ ମାର୍କ ରଖିଦେବୁ ନା।
କିନ୍ତୁ ସେଇ ଏକ୍ଜାମ ଲାଭଟା କ'ଣ ପାଇବୁ? ତମ ନିଜ ଭବିଷ୍ୟତ ସହିତ ତମେ ଖେଳିବ। ତାଠୁ ଭଲ ହବ ନିଜେ ଯେତିକି ପଢୁଛ ସେତିକି ପରିଶ୍ରମ କରି ଏକ୍ଜାମ ଦିଅ। ଏବେ ସିନା ଅନଲାଇନ୍ ଏକ୍ଜାମ ବୋଲି ତମେ ଏମିତି କରିଦେଲ, କିନ୍ତୁ ଯେତେବେଳେ ପୁଣି ସ୍କୁଲ କଲେଜ ଖୋଲିଯିବ, ତମେ ତ ସେତେବେଳେ ଅଫଲାଇନ୍ ଏକ୍ଜାମ ଦେବ ନା। ତେଣୁ ତମେ ସତରେ ପରିଶ୍ରମ କରିବ ତ ଏବେଠୁ ପରିଶ୍ରମ କର, ଆଉ କେବେ ବି ଠକିବା ପାଇଁ ଟ୍ରାଏ କରନି। ଯେତିକି ହଉଛି ସେତିକି କର।
ହଁ ସାର୍, ଏମିତିରେ ବି ଆମକୁ ଆମ ଅନୁଷ୍ଠାନରେ କହିଛନ୍ତି ଯେ ତମେ ଏବେ ଅନଲାଇନ୍ ଏକ୍ଜାମ ଦିଅ, ତାପରେ ପୁଣି ଡିପୋଜିଟ୍ କରିଥିବା ସମୟରେ ପୁଣି ଆଉ ଥରେ ବି ଅଫଲାଇନ୍ ଏକ୍ଜାମ ଦେବ। ଯଦି ଆମେ ଏବେ ଟିପି କରି ଲେଖିଥିବୁ, ତାହେଲେ ସେତେବେଳେ କେମିତି ଆମ ପ୍ୟାରେଣ୍ଟସ୍ଙ୍କ ଆଗରେ ଏକ୍ଜାମ ଦେବୁ? ତେଣୁ ଯେତିକି ଲେଖିବୁ ନିଜ ମନରୁ ଲେଖିବୁ।
ହଁ, ଠିକ କଥା। ଆମେ ଆମ ନିଜର ମନରୁ ଲେଖିବା।
ସାବାସ ପିଲାମାନେ, ଏମିତି ହିଁ କରିବ। କାହିଁକି ନା ତମର କାପାସିଟି, କାପାବିଲିଟି କେତେ ଆମେ ଜାଣିଛୁ। ତେଣୁ ତମେ ଯଦି ଚିଟ୍ କରି ଲେଖିବ, ତାହେଲେ ଆମେ ଜାଣିପାରିବୁ। ତେଣୁ ଚିଟ୍ କରିବ ନାହିଁ, ଯେତିକି ଆସୁଛି ସେତିକି ଲେଖିବ। ଠିକ ଅଛି।